ଈଶ୍ୱରୀ ସର୍ବଭୂତାନାं ତ୍ୱାଂ ଶ୍ରେୟସ୍ତତେ ଲକ୍ଷ୍ମୀ ସପତ୍ନ୍ୟା ଅହୋରାତ୍ରେ ପାର୍ଶ୍ୱକ୍ଷେତ୍ରାଣି ରୂପ ମହିଷାଣ ମହିଷାଣ ସର୍ବଲୋକ।
ବିଶ୍ୱାମିତ୍ର ମହର୍ଷିଭ୍ୟୋ ଅଯୋଧ୍ୟାବାସିନେ ବୋଲାନନ୍ଦେ।
ମୁଁ ନିକୁଞ୍ଜ ବିହାରୀଙ୍କର ପୂଜକ। ମୋ ନାଁ ହେଉଛି ଶ୍ରୀଧର ଦାସ। ମୁଁ ଏଠି 1989 ମୋ ବାପା ପୂଜା କରୁଥିଲେ, ତାଙ୍କ ପରେ ମୁଁ ପୂଜା କରୁଛି 89 ମସିହାରୁ। ଏଠି 91 ମସିହାରୁ ରାମଚରିତ ମାନସ ନବାନ୍ନ ପାରାୟଣ ଆରମ୍ଭ ହୋଇଛି। ଏଥିରେ ପୁରୀ ଗ୍ରାମ୍ୟ ବ୍ୟାଙ୍କର ସଦସ୍ୟମାନେ, ବହୁ ବୃଦ୍ଧ ବ୍ୟକ୍ତିମାନେ ଏଠି ଥିଲେ। ମନ୍ଦିର ଅନୁଷ୍ଠାନର ସଦସ୍ୟମାନେ ସମସ୍ତେ ଥିଲେ। ସମସ୍ତେ ମିଶିକି ଅନୁଷ୍ଠାନ ଆରମ୍ଭ କରିଥିଲେ। ଆଜକୁ ପୁରା 24 ବର୍ଷ ହେଲାଣି। ଇଏ ବହୁତ ଶୃଙ୍ଖଳିତ ଭାବରେ ଚାଲି ରହିଛି। ବହୁ ଭକ୍ତମାନେ ଆସନ୍ତି। କୋଭିଡ଼ କଟକଣା ପାଇଁକି ଏ ବର୍ଷ ସବୁ ବନ୍ଦ ହେଇଛି, ପ୍ରବଚନ ହେଇନି। କିନ୍ତୁ ପାରାୟଣ ସକାଳେ ହେଇ ପାରାୟଣ ହେଇଛି। ପାରାୟଣ ହେଇକି ଏସବୁ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ସନ୍ଧ୍ୟାବେଳେ ଭୋଜି ଭାତର ଆୟୋଜନ ହେଇଛି। ଯିଏ ଆସିବେ ସବୁ ଭକ୍ତମାନେ ପ୍ରସାଦ ପାଇକି ଯିବେ। ବହୁତ ଦୂରାନ୍ତର ଲୋକ ଏଠାକୁ ଆସିବାକୁ ଇଚ୍ଛା କରନ୍ତି, ପ୍ରବଚନ ଶୁଣନ୍ତି ସନ୍ଧ୍ୟାବେଳେ। କିନ୍ତୁ ବହୁତ ଶାନ୍ତି ଶୃଙ୍ଖଳାରେ ହୁଏ। 9 ଦିନ ବ୍ୟାପୀ, 9 ଦିନ ବ୍ୟାପୀ। ଆମର ପ୍ରତିପଦା ଠାରୁ ଆରମ୍ଭ ହୋଇକି ଅଁଳା ନବମୀ ପରେ ସରେ। ତାପରେ ପ୍ରଭୁଙ୍କର ରାସ ଆରମ୍ଭ ହେଇଯିବ। ପ୍ରଭୁ ନିକୁଞ୍ଜ ବିହାରୀଙ୍କର ଶରତ ରାସ ଆରମ୍ଭ ହେଇଯିବ। ସିଏ ପଞ୍ଚୁକ 5 ଦିନ ବର୍ତ୍ତମାନ ଚାଲିବ। ସେ ରାସ ବି ବହୁ ଲୋକମାନେ ଏଠିକି ଆସିକି ସମାଗମ ହୁଅନ୍ତି। କୋଭିଡ଼ କଟକଣା ପାଇଁ ସମସ୍ତେ ଟିକେ ଡରିକି ଆସୁନାହାନ୍ତି ଆଉ।